ସନ୍ ହସ୍ପିଟାଲରେ ଆମର ଯେଉଁ 1 ତାରିଖ ଦିନ ଯେଉଁ ଅଗ୍ନିକାଣ୍ଡ ହେଲା, ସେଥିରୁ ଯାହା ତାପରେ ଆମେ ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ଦେଇଥିଲୁ, କାହିଁକି ଏଭଳି ହେଇଛି ଏବଂ ସେ ତା ଆପଣ ତାଙ୍କର ଷ୍ଟାଚ୍ୟୁଟାରୀ ଯେଉଁ ରୁଲ୍ସ ଗୁଡ଼ିକ ମାନୁଛନ୍ତି କି ନାହିଁ। ତାଙ୍କର ଯେଉଁ ରିପ୍ଲାଏଟା ସନ୍ତୋଷଜନକ ନଥିଲା ଏବଂ ସେଥିପାଇଁ ଲୋକଙ୍କର ଜନଜୀବନର ସୁରକ୍ଷା ନିମନ୍ତେ ନିତ୍ୟାନ୍ତ ଭାବରେ ଆବଶ୍ୟକ ଥିଲା ଯେ ତାକୁ ଆମେ କ୍ଲୋଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦେଇଛୁ। କୌଣସି ଟେଷ୍ଟିଂ କିମ୍ବା ଟ୍ରିଟମେଣ୍ଟ ସେଠି ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ସମ୍ପୂର୍ଣ୍ଣ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଏବଂ ଫାୟାର କ୍ଲିୟରାନ୍ସ ଆଣି ନାହାନ୍ତି। ଏବଂ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ମୁଁ ସବୁ ନର୍ସିଂ ହୋମକୁ କହୁଛି ଯେ ଏଭଳି ଗୋଟିଏ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଧନଜୀବନ ହାନି ହେଇନାହିଁ, କିନ୍ତୁ ଏଭଳି ବିପଦରୁ ମୁକ୍ତି ପାଇବା ପାଇଁ ସବୁ ପ୍ରକାରର ଯେଉଁ ଫାୟାର ସେଫ୍ଟି ନିୟମ ରହିଛି, ତାକୁ କଡ଼ାକଡ଼ି ଭାବରେ ମାନନ୍ତୁ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ଡିପାର୍ଟମେଣ୍ଟ ଜରିଆରେ ଆଣନ୍ତୁ।
ସାର୍, ଯେଉଁମାନଙ୍କର ନାହିଁ।
କଟକ ସହରରେ କେତୋଟି ଫାୟାର ସେଫ୍ଟି ଲାଇସେନ୍ସ ଦିଆଯାଇଛି?
ବର୍ତ୍ତମାନ ପାଖରେ ମୋର ପାଖରେ ସେଇ ତଥ୍ୟଟା ବର୍ତ୍ତମାନ ଉପଲବ୍ଧି ନାହିଁ, କିନ୍ତୁ ଯେଉଁ ଜାଗାରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ସ ନାହିଁ, ତାକୁ ଆମେ ତ ନିଶ୍ଚିତ ଭାବରେ ବର୍ତ୍ତମାନ ତଦାରଖ କରିବୁ ଏବଂ ଆକ୍ସନ୍ସ ନିଆଯିବ। ଫାୟାର ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନଙ୍କ ବିଷୟରେ
ସାର୍, ଆପଣଙ୍କର ସ୍ପେଶାଲ।